ବିହାରରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ସୋମବାର ସନ୍ଧ୍ୟାରେ ଶେଷ ହୋଇଥିଲା ପ୍ରଚାର। ଆଉ ପ୍ରଚାରର ଶେଷ ଦିନରେ ଖୁବ୍ ତିକ୍ତ ଥିଲା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ରାଜନୈତିକ ଆକ୍ରମଣ। ସରକାର ବିରୋଧୀ ହବାକୁ କାଉଣ୍ଟର କରିବା ପାଇଁ ପ୍ରଚାର ଆରମ୍ଭ ଦିନରୁ ହିଁ ଲାଲୁ ରାଜକୁ ଟାର୍ଗେଟ କରି ଆସୁଛନ୍ତି ନୀତିଶ। ଲାଲୁଙ୍କ 15 ବର୍ଷ ଶାସନର ବିଫଳତାକୁ ପ୍ରସଙ୍ଗ କରି ତେଜସ୍ୱୀ ଯାଦବଙ୍କ ଉପରେ ନିଶାନା ସାଧୁଛନ୍ତି। ହେଲେ ଏଥର ଟାର୍ଗେଟ ଖୁବ୍ ବ୍ୟକ୍ତିଗତ ସ୍ତରକୁ ଯାଇ କରିଛନ୍ତି, ଯେଉଁଥିରେ ମହିଳାଙ୍କ ପ୍ରତି ଅସମ୍ମାନ ଥିବା ଅଭିଯୋଗ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ।
राष्ट्रीय जनता दल जिंदाबाद, जिंदाबाद, जिंदाबाद। कांग्रेस पार्टी जिंदाबाद, जिंदाबाद, जिंदाबाद।
अब हमने जो गठबंधन बनाया कांग्रेस पार्टी, लेफ्ट पार्टी और आरजेडी, देश भर में यही ना पार्टी है जो भाजपा से आज तक हाथ नहीं मिलाया और झुके नहीं और लड़ रहे।
ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିରୋଧରେ ଜନମତକୁ ପ୍ରଭାବିତ କରିବାର ଦମ୍ ରଖୁଥିବା ଆରଜେଡି ନେତା ତେଜସ୍ୱୀ ଯାଦବ ଏଥର ନିର୍ବାଚନରେ ଖୁବ୍ ଚମକୁଛନ୍ତି।
और कुछ कुछ लोग आएगा, छोटा छोटा दुकान खोल ले है, चला रहा है, चला रहा है, इसको दे दो, दाल चावल देंगे, अरे रोजगार मिलेगा तो अपने खरीद लेंगे।
ନୀତିଶଙ୍କ ନେତୃତ୍ୱାଧୀନ ଏନଡିଏ ସରକାର ବିରୋଧୀ ସ୍ୱରକୁ ହବା ଦେବା ପାଇଁ ସବୁ ବଳ ଲଗାଇ ଦେଇଛନ୍ତି ରାଷ୍ଟ୍ରୀୟ ଜନତା ଦଳର ଏହି ଯୁବ ଚେହେରା। ବହୁ କୋଟିର ଗୋଖାଦ୍ୟ ଦୁର୍ନୀତି ମାମଲାରେ ବାପା ଲାଲୁ ପ୍ରସାଦ ଯାଦବ ଜେଲରେ ଥିଲେ ମଧ୍ୟ ତାଙ୍କ ଛାଇରୁ ବାହାରି ବିହାରବାସୀଙ୍କୁ ନୂଆ ସମ୍ଭାବନାର ସ୍ୱପ୍ନ ଦେଖାଉଛନ୍ତି ତେଜସ୍ୱୀ। ହେଲେ ଏହି କସରତ ଏତେ ସହଜ ନୁହେଁ, କାରଣ ଲାଲୁ ଓ ରାବ୍ରିଙ୍କ ପରିବାର ଦୀର୍ଘଦିନ ବିହାର କ୍ଷମତା ରାଜନୀତିରେ ରହିଆସିଛନ୍ତି। ଟିକେ ନଜର ପକାନ୍ତୁ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଫ୍ୟାମିଲି ଟ୍ରି ଉପରେ। ଲାଲୁ ପ୍ରସାଦ ଯାଦବ 1990ରୁ 1997 ବିହାର ମୁଖ୍ୟମନ୍ତ୍ରୀ ଥିଲେ। 2004ରୁ 2009 ଯାଏଁ କେନ୍ଦ୍ରରେ ରେଳମନ୍ତ୍ରୀ ଥିଲେ। ରାବ୍ରି ଦେବୀ 1997ରୁ 2005 ବିହାର ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ପରେ ରାଜ୍ୟ ବିଧାନ ପରିଷଦକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ମିସା ଭାରତୀ ଲାଲୁଙ୍କ ବଡ଼ ଝିଅ। 2014 ଲୋକସଭା ନିର୍ବାଚନରେ ପାଟଳିପୁତ୍ର ଆସନରୁ ଲଢ଼ି ହାରିଥିଲେ। ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ବିବାହ କରିଛନ୍ତି। ରୋହିଣୀ ଯାଦବ ଲାଲୁଙ୍କ ଦ୍ୱିତୀୟ ଝିଅ, ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ବାହା ହୋଇଛନ୍ତି। ଚନ୍ଦା ଲାଲୁଙ୍କ ତୃତୀୟ ଝିଅ, ଏୟାର ଇଣ୍ଡିଆର ପାଇଲଟକୁ କରିଛନ୍ତି ବିବାହ। ରାଗିଣୀ ହେଉଛନ୍ତି ଲାଲୁଙ୍କ ଚତୁର୍ଥ ଝିଅ, ୟୁପିର ଜଣେ ରାଜନେତାଙ୍କ ପୁଅକୁ ସେ ବିବାହ କରିଛନ୍ତି। ହେମା ଲାଲୁଙ୍କ ପଞ୍ଚମ ଝିଅ, ଦିଲ୍ଲୀରେ ଜଣେ ରାଜନେତାଙ୍କ ପୁଅକୁ କରିଛନ୍ତି ବିବାହ। ଅନୁଷ୍କା ଲାଲୁଙ୍କ ଷଷ୍ଠ ଝିଅ, ହରିୟାଣାର ପୂର୍ବତନ ମନ୍ତ୍ରୀଙ୍କ ପୁଅଙ୍କୁ ବାହା ହୋଇଛନ୍ତି। ରାଜଲକ୍ଷ୍ମୀ ଲାଲୁଙ୍କ ସପ୍ତମ ଝିଅ, ମୁଲାୟମ ସିଂଙ୍କ ସମ୍ପର୍କୀୟ ନାତିଙ୍କୁ ବିବାହ କରିଛନ୍ତି। ତେଜ ପ୍ରତାପ ଓ ତେଜସ୍ୱୀ ପ୍ରସାଦ ଲାଲୁଙ୍କ ଦୁଇ ପୁଅ, ଦୁହେଁ ରାଜ୍ୟ ରାଜନୀତିରେ ସକ୍ରିୟ, ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିଲେ। ଦୀର୍ଘ ବର୍ଷ ଧରି ବିହାର ରାଜନୀତିରେ ନିଜର କର୍ତ୍ତୃତ୍ୱ ଜାହିର କରିବା ସହ କ୍ଷମତାକୁ ନିଜ କବ୍ଜାରେ ରଖିଥିବା ଲାଲୁଙ୍କ ପରିବାର ଏବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଟାର୍ଗେଟରେ। ଲାଲୁଙ୍କ ନାଁ ନ ନେଇ ତାଙ୍କ ବିଶାଳ ପରିବାର ଉପରେ ରାଜନୈତିକ ଆକ୍ଷେପ କରିଛନ୍ତି ନୀତିଶ। କହିଛନ୍ତି, ପୁଅଟିଏ ଆଶାରେ ଝିଅମାନଙ୍କ ସଂଖ୍ୟା ବଢ଼ାଇ ଚାଲିଥିବା ଲୋକଙ୍କର ଝିଅଙ୍କ ପ୍ରତି କି ସମ୍ମାନ ରହିଛି? ଏଇଭଳି ଏକ ବିହାର ଗଢ଼ିବାକୁ ସେମାନେ ଚାହୁଁଥିଲେ ବୋଲି ଲାଲୁ ଓ ପୁଅ ତେଜସ୍ୱୀଙ୍କ ଆଡ଼କୁ ଇସାରା କରି କହିଛନ୍ତି ନୀତିଶ କୁମାର।
किसी को चिंता है? 8-8 9-9 बच्चा बच्ची पैदा करता रहता, क्या मालूम है किसी को? बेटी पर भरोसा ही नहीं, कई बेटियां हो गई तब बेटा हुआ। और आप सोच लीजिए कैसा बिहार बनाना चाहते हैं, ऐसा ही बिहार बनाना चाहते हैं। अगर यही लोगों का आदर्श है तो समझ लीजिए बिहार का क्या बुरा हाल होगा, कोई पूछने वाला नहीं रहेगा, सब का सब बर्बाद हो जाएगा।
ନୀତିଶଙ୍କ ଏଭଳି ବ୍ୟକ୍ତିଗତ ଆକ୍ରମଣ ପରେ ଚିହିଁକି ଉଠିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। 69 ବର୍ଷରେ ନୀତିଶ କୁମାର ମାନସିକ ଓ ଶାରୀରିକ ଭାବେ ଥକି ପଡ଼ିଥିବାରୁ ଜଣେ ଯୁବ ଚେହେରା ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ବିହାରବାସୀଙ୍କୁ ଅପିଲ କରୁଛନ୍ତି ତେଜସ୍ୱୀ। ବିରୋଧୀ ଶିବିରକୁ ଲିଡ୍ କରୁଥିବା ତେଜସ୍ୱୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ 6 ଭାଇ ଭଉଣୀ ଅଛନ୍ତି। ତେଣୁ ନୀତିଶଙ୍କ ଆକ୍ଷେପ ମହିଳାଙ୍କ ପ୍ରତି ଅସମ୍ମାନ ଏବଂ ମୋ ମାଙ୍କ ଭାବାବେଗକୁ ଆଘାତ ଦେଇଛି।
नीतीश कुमार जी पूरी तरीके से थक चुके हैं, शारीरिक और मानसिक रूप से वो थक चुके हैं। अब कितना भी वो हमको गाली दें, कितना भी उल्टी चीज़ें बात करें, लेकिन बेरोजगारी पर वो बात नहीं करना चाहते, कारखाने पे वो बात नहीं करना चाहते, पलायन, गरीबी, भूखमरी पे वो बात नहीं करना चाहते हैं। और हमने तो बोला है कि उनका जो भी बोला हुआ वक्तव्य है वो हमारे लिए आशीर्वाद के रूप में है। दूसरी बात, अगर ऐसी बोली अगर वो बोलते हैं तो कहीं ना कहीं से महिलाओं का जो है मर्यादा जो है उसको ठेस पहुंचाने का वो काम कर रहे हैं। जो डिग्निटी होती है महिलाओं की, आप कह सकते हैं हमारी माँ की डिग्निटी को वो ठेस पहुंचा रहे हैं, हमारी माँ की मर्यादा को वो ठेस पहुंचाने का काम कर रहे हैं नीतीश कुमार जी।
କୁହାଯାଉଛି, କ୍ଷମତାକୁ ଆସିଲେ 10 ଲକ୍ଷ ସରକାରୀ ଚାକିରିର ପ୍ରତିଶ୍ରୁତି ଦେଇ ତେଜସ୍ୱୀ ଯେଉଁ ନିର୍ବାଚନୀ ବାଣ ମାରିଛନ୍ତି, ସେଥିରେ ବିଳିବିଳେଇ ଉଠିଛନ୍ତି ଉଭୟ ଜେଡି ଓ ବିଜେପି। କେବଳ ଲାଲୁରାଜକୁ ଟାର୍ଗେଟ କରି ଜନମତକୁ ପ୍ରଭାବିତ କରିବା ପାଇଁ ଚଳାଇଛନ୍ତି ଜୋରଦାର ପ୍ରୟାସ। Bureau report, Kanak news.